ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଯେନ୍ଟା ନାଇଁ ହୁଏ ବାଲୁଦ ବେଲେ ସେଟା ନାଇଁ ହୁଏ କାଲେ କାଲେ। ଇ କଥାକେ ନେଇକରି ବରଗଡ଼େ ମୁଡ଼ ଟେକିଛି ହେଲୋ କିଡ୍ସ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ ଅତି ଅୟନ ଭାବେ ତାର ବାର୍ଷିକ ଉତ୍ସବ ପାଳନ କରିଛି। ବାଲୁଦମାନଙ୍କର ନାଚି ଗାନା ବାୟନା ବଡ଼ ଲୋକର ବାଗିର ସମକିରର ମନ ମୋହିତ କରିଛି। ଇ ବାବଦେ କିଏ କାଣା କହୁଛେ, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
हाँ जी, बोलिए।
हेलो, मेरा नाम कोमल है। मेरा बेटा दिवित प्ले ग्रुप में है और पास्ट स्टूडेंट मेरी बेटी रह चुकी है यहाँ से, आद्या पास आउट है। मैं इस स्कूल को काफ़ी रिकमेंड करती हूँ क्योंकि इसके कुछ बहुत अच्छे USP है। जितने बुक्स यहाँ पे है, अभी प्ले ग्रुप में 6 बुक्स थे, जबकि बाकी स्कूल में 4 बुक्स है। यहाँ पे जो रिटन कराते हैं वो कहीं और नहीं है। यहाँ के टीचर कंस्टेंट है, टीचर्स इतना चेंज नहीं होते, तो वो बच्चों को जिस तरीके से लेके जाते हैं एक पाथ में, वो समझते हैं, पूरा सफ़र उनके साथ बिताते हैं। और यहाँ पे हर फेस्टिवल बनाया जाता है, छोटा से छोटा। हर महीने आपको बच्चों को वो एक्टिव करते हैं, उनकी मोटर स्किल बढ़ाते हैं, उनकी ग्रोथ, और चाहे वो आप उनको कल्चरल इवेंट बोले, स्पोर्ट्स बोले या फिर एजुकेशन बोले, ओवरऑल ये पूरा का पूरा ग्रोथ देते हैं। I am very happy with Hello Kids. Thank you.
ହଁ ଆଜ୍ଞା, ଆପଣ ପରିଚୟ ଦେବେ, କାଣା କହିବେ ଆଜି ହାଲୋ କିଡ୍ସର ସତ ଲାଗି?
ମୋର୍ ନାଁ ବେଣୁଧର ମେହେର, କଲେଜ ରୋଡ଼, ୱାର୍ଡ଼ ନମ୍ବର 12, ବରଗଡ଼ର ବାସିନ୍ଦା। ଆଉ ଆଜି ଏଇଟା ଆମର୍ ହେଲୋ କିଡ୍ସର ଆନୁଆଲ୍ ଫଙ୍କସନ୍ଟା ଚାଲିଥିଲା। ହେଲୋ କିଡ୍ସ ବରଗଡ଼ରେ ପ୍ରି ସ୍କୁଲରେ ନମ୍ବର 1 ସ୍କୁଲ ଅଛି। ଆଉ ଇନ ଯେନ୍ ଫେସିଲିଟି ମାନେ ଦିଆ ହଉଛେ, ଅନ୍ୟ ସ୍କୁଲରେ ନାଇଁନ। ସବୁ ମାସ ତାଙ୍କର ଯେନ୍ ଫଙ୍କସନ୍ ଜାଣା ବି ହଉଛେ, ସବୁ ମନା ଯାଏସି ସ୍କୁଲରେ। ମୋର୍ ବଡ଼ ଛୁଆ ବି ଇନ ପଢ଼ିଛେ, ଏଇଟା ମୋର୍ 2 ନମ୍ବର ଛୁଆ ବି ଇନ ପଢ଼ୁଛେ। ଇନର୍ ମ୍ୟାନେଜମେଣ୍ଟ ଷ୍ଟାଫ୍ଟା ବହୁତ ବଢ଼ିଆ ମ୍ୟାନେଜ୍ ବି କରସନ୍। ଯେନ୍ଟା ଯାହାକେ ଯେତେବେଲେ ବି କହିବେ, ରେସ୍ପନ୍ସ କରସନ୍ ସେଇ ଜିନିଷ୍।
ତ ନୂଆ ପ୍ୟାରେଣ୍ଟସ୍ମାନଙ୍କୁ କାଣା କହିବେ?
ନୂଆ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା କହିବୁ, ବରଗଡ଼ ସ୍କୁଲ କମ୍ ସେ କମ୍ ହେଲୋ କିଡ୍ସ ବାକି ସ୍କୁଲ ଦେଖିଲା ପରେ ବି ହେଲୋ କିଡ୍ସକେ ଆସୁନ୍, ଥରେ ଦେଖୁନ୍ ଆଉ ଛୁଆକେ ହେଲୋ କିଡ୍ସରେ ଦଉନ୍।
ହଁ ଆଜ୍ଞା, ପରିଚୟ ଦେବେ, ଆଜି ହାଲୋ କିଡ୍ସ ଆନୁଆଲ୍ ଫଙ୍କସନ୍ କାଣା କହିବାକୁ ଚାହିଁବେ କହୁନ୍?
ମୁଇଁ ଦିଲୀପ ଅଗ୍ରୱାଲ, ଡାଇରେକ୍ଟର, ହେଲୋ କିଡ୍ସ, ବରଗଡ଼। ଆମେ 15 ବରଷ ତଲେ ଫାର୍ଷ୍ଟ ଟାଇମ୍ ବରଗଡ଼ରେ ପ୍ଲେ ସ୍କୁଲ କନସେପ୍ଟ ଆଣିକରି ଦେଇଥିଲୁ, ଯେତେବେଲେ ବରଗଡ଼ରେ କେନ୍ସିଟେ ବି ପ୍ଲେ ସ୍କୁଲର ଛୋଟ ଛୋଟ ଛୁଆମାନଙ୍କର ଲାଗି ଏନ୍ତେ କିଛି ସ୍କୁଲ ନାଇଁ ଥାଇ, ଛୋଟ ଛୋଟ ସ୍କୁଲ ନାଇଁ ଥାଇ, କିଛି ବି ନାଇଁ ଥାଇ। ସେତେବେଲେ ଆମେ 15 ବର୍ଷ ଏଇ କନସେପ୍ଟ ଆଣିକରି ଯାଇଥିଲୁ। ଆଉ ଆଜି 15 ବରଷ ପୁରା ହେଲା। ଆମେ କୋଭିଡ଼ ଲାଗି 2 ବରଷ ସଫର ହେଲୁ। ତାରପରେ ବି କୋଭିଡ଼ ପରେ ଆମର ସାଙ୍ଗେ ଆମର ଛୁଆମାନେ, ଆମର ପ୍ୟାରେଣ୍ଟସ୍ ମାନେ ଜୁଡ଼ିଲେ। ଆଉ ଆମେ ଚାହୁଁଛୁ କି ଯେନ୍ ମାନେ ଛୁଆର ଆକ୍ଚୁଆଲ୍ ପ୍ରୋଗ୍ରେସ୍ ହଉ, ଛୁଆ ନଲେଜେବଲ୍ ହଉ। ପଢ଼ାଟା ସେକେଣ୍ଡାରୀ ଏ, ପଢ଼ାଟା ଠିକ୍ ଅଛେ, ନଲେଜ୍ ଯଦି ଥିବା ଛୁଆ ଆପେ ଆପେ ପଢ଼ବା ଆଜ୍ଞା। ତ ଛୁଆର ଯେନ୍ ଜ୍ଞାନଟା ଅଛି ସେଟା ବିକଶିତ ହଉ। ଆମର ମେନ୍ ମୋଟୋ ଛୁଆ ହେବ। ସବୁବେଲେ ଆମର ଲାଗି ପ୍ରାୟୋରିଟି ଛୁଆ ହନ୍ ଆଜ୍ଞା। କେତେବେଲେ ବି ଆମେ ପ୍ୟାରେଣ୍ଟସ୍କେ ଖୁସ୍ କରବାର୍ ଲାଗି ସ୍କୁଲ ନାଇଁ କରି। ଆମେ ଚାହୁଁଛୁଁ କି ଆମର୍ ଛୁଆମାନେ ଯେନ୍ଟା ବି ଆଜି ତକ୍ କମ୍ ସେ କମ୍ 1000, 15 ବର୍ଷ 1000ଟା ଛୁଆ ମୋର୍ ସ୍କୁଲନୁ ବାହାରି ସାରିଲେନ। ସେମାନେ ଆଜି କ୍ଲାସ୍ 12ର ମୋର୍ ଫାର୍ଷ୍ଟ ବ୍ୟାଚ୍ କ୍ଲାସ୍ 12 ଦଉଛେ, ଯେନ୍ଟାକି ଆଜ୍ ତକ୍ ସଭେ ଭଲ୍ ଜାଗାରେ ଭଲ୍ ସବୁ ଜିନିଷ୍ରେ, ଇଭେନ୍ ଖାଲି ପଢ଼ାରେ ନାଇଁ, ଆର୍ଟ ଆଣ୍ଡ କଲଚର୍ ମାନେ extra curricular activity, dance, drawing ସବୁଥିରେ ସେମାନେ ଫାର୍ଷ୍ଟ ହଉଛନ୍ ଆଜ୍ଞା। ସେଥିର୍ଲାଗି ଆମେ ଆମର୍ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବୁ, ଯେନ୍ମାନେ ଆମର୍ ଉପରେ ବିଶ୍ୱାସ ରଖିକରି ଏତ୍କି ଛୋଟ ଛୋଟ ଛୁଆମାନଙ୍କୁ ଆମର୍ ନିକେ ପଠାଲେ।
ନୂଆ ପ୍ୟାରେଣ୍ଟସ୍ କାଣା କହିବେ ଆପଣ?
ନୂଆ ପ୍ୟାରେଣ୍ଟସ୍କେ ଆଜ୍ଞା, ଆପଣ ଆସୁନ୍ ଆମର୍ ସ୍କୁଲକେ, ଘାଏ ଆସୁନ୍ ଆମର୍ ସ୍କୁଲକେ, ଦେଖୁନ୍ ଆମର୍ ଏନଭାଇରନମେଣ୍ଟ କାଣା, ଆମେ କେନ୍ ଛୁଆକେ କାଣା ଦଉଛୁଁ। ଆମେ ଛୁଆର ବ୍ୟକ୍ତିଗତ ଡେଭଲପମେଣ୍ଟ ଉପରେ ସବୁବେଲେ ଧ୍ୟାନ ଦଉଛୁଁ ଆଜ୍ଞା, ଯେନ୍ଟାକି ଛୁଆର ନଲେଜ୍ କାଣା ବଢ଼ାବାର। ଆମର୍ ମେନ୍ ଟ୍ୟାଗ୍ ଲାଇନ୍ ହଉଛେ, we differentiate education and knowledge. Knowledge ଅଲଗ୍ ଜିନିଷ୍ ଆଜ୍ଞା, ଏଜୁକେସନ୍ ଅଲଗ୍ ଜିନିଷ୍ ଏ। ଯଦି ଛୁଆର ନଲେଜ୍ ଭଲ୍ ଅଛେ, ସେ ଏଜୁକେସନ୍ରେ ଏକ୍ସେଲ୍ କର୍ବା ହିଁ କର୍ବା। ଆଉ ଆମର୍ ମେନ୍ ମୋଟୋ ହେଟା ହିଁ ଆଜ୍ଞା। ତ ପ୍ଲିଜ୍ ଆପଣ ଆସୁନ୍ ଆମର୍ ସ୍କୁଲକେ, ଘାଏ ଭେଟୁନ୍, ଦେଖୁନ୍, ଆମର୍ ସ୍କୁଲର ମାହୋଲ ଦେଖୁନ୍, ଆମର୍ ସ୍କୁଲର ଷ୍ଟାଇଲ୍ ଦେଖୁନ୍ ଆସିକରି, ବେଲେ ଆପଣ ଜାନିପାରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।